କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, 70 ବର୍ଷରୁ ଅଧିକ ସବୁ ବର୍ଗର ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। 70 ବର୍ଷରୁ ଅଧିକ ସବୁ ବର୍ଗର ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ନେଇ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛନ୍ତି। 70 ବର୍ଷରୁ ଅଧିକ ସବୁ ବର୍ଗର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ମିଳିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପରିସର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆୟୁଷ୍ମାନ ଭାରତର ଯେଉଁ ପରିସର ରହିଛି, ଆରୋଗ୍ୟ ଯୋଜନାର ବୃଦ୍ଧି କରାଯାଇଛି ପରିସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 70 ବର୍ଷରୁ ଅଧିକ ସବୁ ବର୍ଗର ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ମିଳିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପରିସର ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 70 ବର୍ଷରୁ ଅଧିକ ସବୁ ବର୍ଗର ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ସେମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଆଯିବ, ଇନ୍ସୁରାନ୍ସ ଦିଆଯିବ ସେମାନଙ୍କୁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ହିସାବରେ ସ୍ୱାସ୍ଥ୍ୟ ବୀମା ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଇଏ ପରିସର ଯେଉଁ ରହିଛି, ତାକୁ ରେଡ଼ିୟସକୁ ବୃଦ୍ଧି କରାଗଲା। 70 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି, ଯେକୌଣସି ବର୍ଗ ହୁଅନ୍ତୁ ନା କାହିଁ। ନିଗମାନନ୍ଦ ପୃଷ୍ଟି, ଦିଲ୍ଲୀ ପ୍ରଭୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଲେଣି। ନିଗମାନନ୍ଦ, ନିଶ୍ଚୟ କହିପାରିବେ ଏକ ବହୁତ ବଡ଼ ନିଷ୍ପତ୍ତି କ୍ୟାବିନେଟ୍ର ଯେ 70 ବର୍ଷରୁ ଅଧିକ ସବୁ ବର୍ଗର ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଦେବେ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସବୁଠାରୁ ହେଉଛି ଏକ ବଡ ନିଷ୍ପତ୍ତି ଆଜି କ୍ୟାବିନେଟ ନେଇଛି। ପ୍ରଧାନମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। କିଛି ସମୟ ପୂର୍ବରୁ ଯୋଉ ଇଏ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତା ଉପରେ ବ୍ରିଫିଂ କରୁଥିଲେ। ଆପଣ ଆମର ମନେ ଥିବ ଯେ ଏଇ ଯୋଉ 70 ବର୍ଷର ଯେତେ ବରିଷ୍ଠ ନାଗରିକ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ବିଜେପି ତାର ମ୍ୟାନିଫେଷ୍ଟୋରେ କହିଥିଲା। ଯେତେବେଳେ 2024 ଲୋକସଭା ନିର୍ବାଚନ ଲଢାଯାଉଥିଲା, ସେତେବେଳେ ବିଜେପି ତାର ମ୍ୟାନିଫେଷ୍ଟୋରେ ୟାକୁ ସାମିଲ କରିଥିଲା ଏବଂ ସରକାର ଗଠନ ହେବା ପରେ ତାଙ୍କୁ ଯୋଉ ରାଷ୍ଟ୍ରପତିଙ୍କର ଅଭିଭାଷଣ, ସେଥିରେ ମଧ୍ୟ ତାକୁ ସେଥିରେ ସାମିଲ କରାଯାଇଥିଲା। ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଜି କ୍ୟାବିନେଟ ତାକୁ ମଞ୍ଜୁରୀ ପ୍ରଦାନ କରିଛି, ଯାହା ଫଳରେ ଯୋଉ ସ୍କିମ୍ ଖୁବ ଶୀଘ୍ର ତାକୁ ଯୋଉ ବୈଷ୍ଣବ କହିଛନ୍ତି ଯେ ଖୁବ ଶୀଘ୍ର ଘୋଷଣା କରାଯିବ ଏବଂ ଘୋଷଣା କରାଯିବ ଅର୍ଥାତ ତାର ଯୋଉ ସର୍ତ୍ତାବଳୀ ରହିବ ସେ ତାକୁ ଘୋଷଣା କରିଯିବ, ଯାହା ଫଳରେ ସମସ୍ତେ ସେଥିପାଇଁ ଆପ୍ଲାଏ କରିପାରିବେ। ଯୋଉ ବରିଷ୍ଠ ନାଗରିକ ମାନେ ତାର କୌଣସି ଯାହା ସବୁ ସର୍ତ୍ତ ରହିବ ବା ନିର୍ଦ୍ଦେଶାବଳୀ ରହିବ, ସେଥିରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତଙ୍କୁ 70 ବର୍ଷରେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଗ୍ରୁପ ନାହିଁ, ସମସ୍ତେ ଯିଏ ଚାହିଁବେ ସେଥିରେ ମାନେ ଯୋଗଦାନ କରିପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣ ସବିଶେଷ ସୂଚନା ପାଇଁ। ଏ ଥିଲେ ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 70 ବର୍ଷରୁ ଅଧିକ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତି ଦ୍ୱାରା ନିଶ୍ଚିତ ଭାବେ ଅନେକ ଲୋକ ଉପକୃତ ହୋଇପାରିବେ।